ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 13 ତାରିଖ ଅଗଷ୍ଟ ମାସ 2026 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଆଜି ଗୁରୁବାର ରହିଛି, ଚତୁର୍ମାସିଆ ଗୁରୁବାରର ବ୍ରତ ମଧ୍ୟ ରହିଛି। ଚନ୍ଦ୍ରମା କର୍କଟ ରାଶିରେ ସକାଳ 6ଟା 6 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ପ୍ରତିପଦ, ରାତ୍ର 8ଟା 41 ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଅଶ୍ଳେଷା ନକ୍ଷତ୍ରରେ 6ଟା 6 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ମଘା ନକ୍ଷତ୍ର ଯେଉଁମାନଙ୍କର ଅଛି, ଗଣ୍ଡମୂଳ ଦୋଷ ମଘା ନକ୍ଷତ୍ର। ତେଣୁ ମଘା ନକ୍ଷତ୍ରର ଗଣ୍ଡମୂଳ ପୂଜା କରିନେବାଟା ବହୁତ ଭଲ ରହିବ। ଏଇ ଯେଉଁ ମଘା ନକ୍ଷତ୍ର ହେଲା ବା ମୂଳା ନକ୍ଷତ୍ର ହେଲା ବା ଅଶ୍ୱିନୀ ନକ୍ଷତ୍ର ହେଲା, ଇଏ ବହୁତ ପାୱାରଫୁଲ୍। ଚ୍ୟାନେଲାଇଜ୍ ନ କଲେ ଇଏ ନେଗେଟିଭ୍ ଫର୍ମରେ ଇଏ ଜିନିଷ ଯିବ। ସିଂହର ଯେଉଁ ତିନୋଟି ନକ୍ଷତ୍ର ରହିଲା, ମଘା ନକ୍ଷତ୍ର କେତୁଙ୍କ ନକ୍ଷତ୍ରରେ ଆସୁଛି। କେତୁଙ୍କ ଗ୍ରହଙ୍କର ନକ୍ଷତ୍ର ହେଉଛି ମଘା। ଏମାନଙ୍କୁ ଯଦି ଆପଣ ଠିକ୍ରେ ଚ୍ୟାନେଲାଇଜ୍ କରେଇବେ, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ରେ ଚ୍ୟାନେଲାଇଜ୍ ନ କରାଇଲେ ଇଏ ବହୁତ ବଡ଼ ପ୍ରୋବ୍ଲେମ୍ ଦେବ। ତେଣୁ ଗଣ୍ଡମୂଳ ନକ୍ଷତ୍ର ଇଏ ରହୁଛି, ଆକୁ ପୂଜା କରେଇ ନେବାଟା ଲାଇଫ୍ରେ ମାତ୍ର ଗୋଟେ ଥର ଗଣ୍ଡମୂଳ ପୂଜା ହୋଇଥାଏ, କରେଇବାଟା ଭଲ ରହିବ। ଦିନ 1:26ରୁ 3ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 5ଟା 29ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 35ରୁ 1:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୁଷ୍କର ଦୋଷ ରାତ୍ର 8ଟା 41 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ ଏବଂ ଅନ୍ନଦାନ। ପାଣି କଖାରୁ ଆଜି ଖାଦ୍ୟରେ ନେବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି। ମେଷ ଓ ବିଛା ରାଶିର ଘାତ ତିଥି ରହିଛି। ସକାଳ 6ଟା 6 ପରେ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସକାଳ 6ଟା 6 ପରର କଥା କହୁଛି। ଚନ୍ଦ୍ରଶୁଦ୍ଧି ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆତ୍ମସମ୍ମାନ ବଢ଼ିବ। ନିଜ ଭିତରେ ଯେଉଁ ଜିନିଷକୁ ନେଇ ଆପଣ ମାନେ ଭାବୁଥିଲେ କି ଏଇଟା ମୁଁ ହୁଏତ କରିପାରିବିନି କି, କନଫିଡେନ୍ସଟା ଯେଉଁ ଆସୁନଥିଲା ଆପଣଙ୍କ ଲାଇଫରେ, ଆପଣ କନଫିଡେନ୍ସକୁ ତିଆରି କରିବେ। ଆଉ ଏମିତି କନଫିଡେନ୍ସ କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ବା କିଛି କେହି କରାଇ ଦେଇପାରିବେ ନାହିଁ। ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ସମ୍ମାନ ପ୍ରସିଦ୍ଧି ବଢ଼ିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ପାଠପଢ଼ା ଭଲ ରହିବ। ଯାତ୍ରା, କାର୍ଯ୍ୟକ୍ଷେତ୍ରରେ ସଫଳତା, ପାରିବାରିକ ଖୁସି, ଆର୍ଥିକ ସ୍ଥିତି, ପ୍ରସିଦ୍ଧି, ସମ୍ମାନ, ଗୋଟେ କିଛି ଗୁଡ୍ ନ୍ୟୁଜ୍, ଏସବୁ ଆପଣଙ୍କ ପାଇଁ ରହିଛି। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମିଟିଂ ନିଶ୍ଚୟ ଭାବରେ ଭଲ ହେବ, ଯଦି ମିଟିଂକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲେ। ଯେତେବେଳେ କୌଣସି ଆଜି ମିଟିଂରେ ଆପଣ ଯାଉଛନ୍ତି, 100% ଆପଣ ସେଇ ମାନେ ଯେଉଁମାନଙ୍କୁ ନେଇ ମିଟିଂ ହେଉଛି, ଯେଉଁ କଥାକୁ ନେଇ ମିଟିଂ ହେଉଛି, ଆପଣଙ୍କର ଫୋକସ୍ ବିଲକୁଲ 100% ସେଥିରେ ରହିବ। ସେଇ ଜାଗାରୁ ଆପଣ ଓହରି ଆସିଲେ, ସେ ଜାଗାରୁ ଆପଣ ଟିକେ ଡାଇଭର୍ଟ ହେଲେ, ମାଇଣ୍ଡକୁ ଠିକ୍ ଠାକ୍ ରଖିପାରିଲେ ନାହିଁ, ପ୍ରୋବ୍ଲେମ୍ ଆଡ଼କୁ ଯିବ। କେଉଁ ଜାଗାରେ ହେବ? ଆପଣ ମିଟିଂରୁ ବାହାରିଲା ପରେ ପ୍ରୋବ୍ଲେମଟା ଆପଣଙ୍କର କ୍ରିଏଟ୍ ହେବ। ସେ ସାମ୍ନାରେ ସାମ୍ନାସାମ୍ନି କିଛି ନ ହେଇପାରେ, ତାପରେ ଆପଣ କିଛି ନ୍ୟୁଜ୍ ଆସିବ ଯେଉଁଟାକି ପ୍ରୋବ୍ଲେମ୍ ହେବ। କେତେବେଳେ ହେବ? ଯଦି ଆପଣ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ନହେଲେ ଠିକ୍ ରହିଛି। ଆପଣଙ୍କ ପାଇଁ ଲଙ୍ଗ ଡ୍ରାଇଭ୍ ଭଲ ଅଛି, ବନ୍ଧୁମାନଙ୍କର ସହଯୋଗ ଭଲ ଅଛି, ପିଲାମାନଙ୍କର ପାଠପଢ଼ା ଭଲ ଅଛି, କାର୍ଯ୍ୟର ସଫଳତା ଆପଣଙ୍କ ପାଇଁ ରହିଛି, ମନ ଭିତରେ ଖୁସି ଅନେକ ରହିଛି, ଅନେକ ସମସ୍ୟାର ସମାଧାନ ରହିଛି, ଅନେକ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖାଦେବ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଅନେକ କିଛି କାର୍ଯ୍ୟକୁ ଆମେ ଯେମିତି ହିସାବରେ ଚାହିଁବା, ବହୁତ ଭଲ ଭାବରେ ବି ଆପଣ ଆପଣଙ୍କର କାର୍ଯ୍ୟକୁ ଆଜି ନେଇପାରିବେ। କିନ୍ତୁ ଆଜି ଆଉ ଗୋଟେ କଥା କି ଯେଉଁ କାର୍ଯ୍ୟକୁ ଆପଣ କରିବେ, ସେ କାର୍ଯ୍ୟକୁ ନା ଆଉ କୌଣସିଥିରେ ମନ ରହିବନି କି 5 ପ୍ରକାରର କାର୍ଯ୍ୟରେ ହାତ ଲାଗିବନି। ଗୋଟିଏ କାର୍ଯ୍ୟକୁ କମ୍ପ୍ଲିଟ୍ କରିବେ, ତାପରେ ଆଉ ଗୋଟେ କାର୍ଯ୍ୟରେ ହାତ ଦେବେ। ଯାତ୍ରା ଶୁଭ ରହିଛି। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ଘରକୁ ସଜାଡ଼ିବେ, ପରିବାରର ସମସ୍ତଙ୍କର କେୟାର ନେବେ। ଗୋଟେ ଘରକୁ ନା ଗୋଟେ ସୁନ୍ଦର ମାନେ ଗୋଟେ ଲୁକ୍ ଦେବେ। ଘରର କିଛି ନୂଆ ଜିନିଷ ମଧ୍ୟ କିଛି କିଣାକିଣି କରିବେ। ପରିବର୍ତ୍ତନ କିଛି ଦେଖାଦେବ। ମନ ଭିତରେ କିଛି ଖୁସି ଆସିବ। କୌଣସି ଜିନିଷ ବହୁତ ବଡ଼ ସମସ୍ୟାର କିଛି ସମାଧାନ ଘଟିବ। ଆପଣଙ୍କୁ ଘର, ଭୂମି, ଗାଡ଼ି ଏସବୁ କିଛି ଆପଣଙ୍କୁ ମିଳିପାରେ। ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଫ୍ୟାମିଲି ସହିତ ଆପଣ ଆଜି ବୁଲାବୁଲି କରିବାକୁ ଯିବେ। ଆଜି ଆପଣଙ୍କର ଗୋଟିଏ ଦାୟିତ୍ୱ କେମିତି ରହିବ ମଥାରେ କି ମାନେ ମୋ ପରିବାର ପାଇଁ କିଛି କରିବି, ପରିବାରର ସମସ୍ୟାର ସମାଧାନ କରିବି, ପରିବାରକୁ ନେଇ ଖୁସି, ପରିବାର ମୋର ସବୁକିଛି, ମୋର ପରିବାର ହିଁ ମୋ ଲାଇଫରେ ସବୁ। ଆଜି ସେଇମାନଙ୍କର କାର୍ଯ୍ୟ ହିଁ ଆପଣ ବହୁତ କରିବେ। ସେମାନଙ୍କୁ ପରିବାର ଫ୍ୟାମିଲିର କେହି ବ୍ୟକ୍ତିଙ୍କର କୌଣସି କିଛି କାର୍ଯ୍ୟ ହେଲା, ତାଙ୍କୁ ନେଇ ବାହାରକୁ ଯିବେ, ତାଙ୍କର ଅଫିସର କାର୍ଯ୍ୟ କରିବେ, ତାଙ୍କ ପାଇଁ ମେଡ଼ିସିନ ଆଣିବେ, ତାଙ୍କ ପାଇଁ କପଡ଼ା କିଣିବେ, ତାଙ୍କ ପାଇଁ ଖାଦ୍ୟ ଆଣିବେ, ତାଙ୍କୁ ନେଇ ବୁଲେଇବାକୁ ଯିବେ। ଏସବୁ କାର୍ଯ୍ୟ ରହିଛି। ସେମିତି ନିଜର ପରିବାର ପାଇଁ ହିଁ ଆଜି କାର୍ଯ୍ୟ କରିବେ, ଏମିତି ନାହିଁ କି ଅଲଗା କିଛି। ପଜିଟିଭରେ ଦିନ ରହିଛି, ପରିବାର ପାଇଁ କାର୍ଯ୍ୟ କରିବେ। ଫୋନ୍, ଲ୍ୟାପଟପ୍, କ୍ୟାମେରା। ଫୋନ୍ରେ ଆପଣ ଯେଉଁମାନେ ମାନେ ବ୍ଲଗ୍ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆଜି ନା ଇମୋସନ୍ ପାର୍ଟ ଟିକେ ରହିବ, ତଥାପି ଆପଣ କିନ୍ତୁ ଷ୍ଟ୍ରଙ୍ଗ ମାଇଣ୍ଡରେ ବହୁତ କିଛି କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରିବେ। ବହୁତ କିଛି ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ। ବହୁତ କିଛି ସିଚୁଏସନ୍ ବଦଳିଯିବ। ବହୁତ କିଛି ଅପରଚ୍ୟୁନିଟି, ବହୁତ କିଛି ସିଚୁଏସନ୍କୁ ଆପଣ ଅତି ଇଜିରେ ସହିତ ହ୍ୟାଣ୍ଡେଲ୍ କରିଦେବେ। ମନ ବହୁତ ଖୁସି ରହିବ ଏବଂ ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ହୋଟେଲ ବିଜନେସ୍ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ଭଲ ରହିଛି। କିଛି ଜିନିଷକୁ ଆପଣ ମାନେ କିଣିବା, ତାକୁ ବିକ୍ରି କରିବା, ତାକୁ କୌଣସି ଜିନିଷକୁ ନୂତନ ଭାବରେ କିଛି ଆରମ୍ଭ କରିବା, ଯେଉଁଟାକି ଅନଲାଇନ୍ର ଜିନିଷଟେ ଯଦି ଆପଣ କୌଣସି ଜିନିଷକୁ ଆଣୁଛନ୍ତି ଆଉ ତାକୁ ପୁଣି ସେଲ୍ କରୁଛନ୍ତି, ସେଇ ବିଜନେସ୍ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଆଜି ଆପଣଙ୍କର କୌଣସି ଜିନିଷ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, ଡେଲିଭରି ହୋଇପାରେ। ସେମିତି ରହିଛି ଆଜି ଆପଣଙ୍କ ପାଇଁ ଦିନ। ଆପଣଙ୍କର ପରିବାର ସହିତ, ଭାଇ ଭଉଣୀଙ୍କ ସହିତ ମଧ୍ୟ ବହୁତ ଖୁସି ଏବଂ ମଜାରେ ଆପଣ ରହିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ ଆପଣ ଆପଣଙ୍କର ପରିବାରକୁ ବହୁତ ସପୋର୍ଟ ଦେବା ପାଇଁ, ଅର୍ନ କରିବା ପାଇଁ, ସେମାନଙ୍କ ପାଇଁ ଖାଦ୍ୟ ବନେଇବା ପାଇଁ, ସେମାନଙ୍କ ପାଇଁ କିଛି ସେଭ୍ କରିବା ପାଇଁ, ଏସବୁ ବହୁତ ଜିନିଷ ଆପଣ ଭାବିବେ ଏସବୁ କାର୍ଯ୍ୟ କରିବା ପାଇଁ। କିନ୍ତୁ କେଉଁଠି ଗୋଟେ ସିଚୁଏସନ୍ ଏହିପରି ଭାବରେ ହେବ ଆପଣଙ୍କୁ ଯେଉଁଠିକି ବ୍ରେକ୍ କରାଇବ, ଆଗକୁ ବଢ଼ିବାର କିଛି ଗୋଟେ ପ୍ରୋବ୍ଲେମ୍ ଦେବ, ଆଗକୁ ବଢ଼ିବାର କିଛି ଗୋଟେ ସମସ୍ୟା ଆପଣଙ୍କୁ ଦେଇପାରେ। କିଛି ମାତ୍ରାରେ ଅର୍ଥକୁ ଆପଣଙ୍କୁ ଆପଣ ନୂତନ ଭାବରେ କିଛି ଇନଭେଷ୍ଟ କରିବେନି, ଯାହା ରହିଛି ପୂର୍ବରୁ ତା ଉପରେ କିଛି କାର୍ଯ୍ୟ କରିବେ, କିନ୍ତୁ ନୂତନ ଭାବରେ କିଛି ଇନଭେଷ୍ଟ କରନ୍ତୁ ନାହିଁ। କିଛି ବି ସମସ୍ୟା ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ଅତି ମାନେ ଅତି ଆଡ଼କୁ ଯିବେ ନାହିଁ, ମାନେ ଇମୋସନରେ ଅତି ଯିବା, ଅର୍ଥ ଉପରେ ଅତି ଯିବା, ଯୁକ୍ତିତର୍କରେ ବି ଅଧିକ ଯିବା, ମାନେ ସେଇ ଜିନିଷଟା ଆପଣଙ୍କୁ ଆଜି ପ୍ରୋବ୍ଲେମ୍ କରିବ। ମାନେ ଯେଉଁ ଜିନିଷ ଉପରେ ଆପଣ ବହୁତ ଅଧିକ ଭାବିବା, ଅଧିକ ଭାବରେ କାର୍ଯ୍ୟ କରିବା, ଯାହା ଆପଣ ସେଇଟା ଭାବିଥିବେ ବା ଯାହା ହେଇଥିବ, ସେଇ ଜିନିଷ ହିଁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ତାହା ହିଁ ଆପଣଙ୍କୁ ଅସୁବିଧାରେ ପକାଇବ। ଆଜି ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କାନର ପ୍ରୋବ୍ଲେମ୍ ଦେଖାଦେବ, କାନ ବିଶେଷ ଭାବରେ କାନର ପ୍ରୋବ୍ଲେମ୍, ଖାଦ୍ୟର କିଛି କଷ୍ଟ ରହିଛି। କୌଣସି ଜାଗାରେ ଯୁକ୍ତିତର୍କଟା ନା ମାନେ ଏମିତି ଭାବରେ ଯିବ କି ଆପଣ ଆପଣଙ୍କର ନିଜ ଲୋକ ସହିତ ଶତ୍ରୁତା, ନିଜ ଲୋକ ସହିତ ହିଁ ଯୁକ୍ତିତର୍କ, ଏହିପରି ଭାବରେ କିଛି ଦେଖାଦେବ, ମାନେ ଯେଉଁଟାକି ଆପଣ କେବେ ଭାବିନଥିବେ ସେଇଭଳି ଭାବରେ ରହିବ। ଆପଣଙ୍କର ଯୁକ୍ତିତର୍କର ସମସ୍ୟା ଏଇଭଳି ଭାବରେ କିଛି ଦେଖାଦେବ। ମନ ଭିତରେ କିଛି କଷ୍ଟ ଆସିବ, ମନ ଭିତରେ କିଛି ସମସ୍ୟା ରହିବ। ଇମୋସନାଲ ବହୁତ ହେବେ, କିନ୍ତୁ ହେବେ ନାହିଁ। କାହିଁ ହେବେ ଇମୋସନାଲ? କ'ଣ ହେବ ଇମୋସନରେ? ଇମୋସନରେ କ'ଣ ମିଳିବ? କଷ୍ଟ ମିଳିବ। ଆଜି ଇମୋସନ ନେଲେ ଯାହା ହେବ ଦେଖାଯିବ। ସେମିତି ମାଇଣ୍ଡକୁ ସେମିତି ସେଟ୍ କରିବେ। ମାଇଣ୍ଡ ସେଟ୍ ଯଦି ଠିକ୍ ନ କଲେ, ଆପଣ ଇମୋସନ୍ ଆଡ଼କୁ ଅଧିକ ଢଳିଲେ ଆପଣଙ୍କ ପାଇଁ ଦିନଟା ପୁରା ଖରାପ ଯିବ। ସେଥିପାଇଁ କହୁଛି, ଆପଣ ପୁରା ବୋଲ୍ଡ ରହିବେ। ଆପଣଙ୍କୁ ଆଜି ହଇରାଣ କରିବାକୁ କରାଯିବ, ଆପଣଙ୍କ ପାଇଁ ସାଜିଶ ବନାଯିବ, ଆପଣଙ୍କର ଫାଇନାନ୍ସକୁ ଆଟାକ୍ କରାଯିବ, ଆପଣଙ୍କର ଇମୋସନକୁ ଆଟାକ୍ କରାଯିବ। ତ ଆପଣ କାହିଁକି ସୁଯୋଗ ଦେବେ କାହାକୁ? ନିଜ ଦୁନିଆରେ ମସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ। ଆପଣଙ୍କୁ ଆଜି ଗୋଟେ ଜିନିଷକୁ ଆପଣ ନୋଟିସ୍ କରିବେ, ଆପଣଙ୍କୁ ଯିଏ ପଛକୁ ଦୁଇ ପାଦ ଭାବିବ କି ଆପଣଙ୍କୁ ସେ ଦୁଇ ପାଦ ପଛକୁ ବ୍ୟାକ୍ କରେଇବ, ଆପଣଙ୍କର ଏତେ ଜୋସ୍ ଆସିବ, ଆପଣଙ୍କ ଭିତରେ କନଫିଡେନ୍ସ ଏତେ ବଢ଼ିବ, ଆପଣଙ୍କୁ ପଛକୁ ଭିଡ଼ୁଥିବା ବ୍ୟକ୍ତିକୁ ଆପଣ 5 ପାଦ ପଛକୁ ପକାଇ 10 ପାଦ ଆଗକୁ ଯିବେ। ବୁଝିଲେ କି ନାହିଁ? ଏଇଭଳିଆ ସିଚୁଏସନ୍ ହେବ। ଆପଣ ଯେତେବେଳେ ସିଚୁଏସନ୍ ଆସିବ, ଆପଣ ଜମା ଭାଙ୍ଗିବେନି। ଏଇଟା ଆପଣଙ୍କୁ ଆଗକୁ ଗ୍ରୋଥ୍, ଆଗକୁ ବଢ଼େଇବାର। ସବୁବେଳେ ଶତ୍ରୁ ମାନେ ଖରାପ ନଥାନ୍ତି। କେହି କେହି ଲସ୍ କରିବାକୁ ଆସିକି ଲାଇଫ୍ର ସବୁଠୁ ବଡ଼ ପ୍ରଫିଟ୍ ଦେଇକି ଯାଆନ୍ତି। ସେମିତି ସେହିପରି ଦିନ ଆଜି ଆପଣଙ୍କ ପାଇଁ। ବହୁତ ବଡ଼ ଲସ୍କୁ ଆସିବେ, ଆପଣଙ୍କୁ ବହୁତ ବଡ଼ ପ୍ରଫିଟ୍ ଦେଇକି ଯିବେ। ହେଇଛି ନା ନାହିଁ ସେମିତି ଲାଇଫ୍ରେ? ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଆଜି ପୁରା ଚେଞ୍ଜ ହେବ। କୌଣସି ଭଲ ଇଣ୍ଟରଭ୍ୟୁ ଆପଣ କେଉଁଠି ଦେଇପାରନ୍ତି ବା ନେଇପାରନ୍ତି। କୌଣସି ଜାଗାରେ ରିଆଲିଟିକୁ ଆପଣ ସାମ୍ନାକୁ ଆଣିବେ, ବହୁତ ଜଣଙ୍କର ହୃଦୟକୁ ଛୁଇଁବେ। କୌଣସି କାର୍ଯ୍ୟରେ ହେଉ ବା ଆପଣଙ୍କର କୌଣସି ବି କିଛି ଗୋଟେ କାର୍ଯ୍ୟ ହେଲା, ଯେଉଁ କାର୍ଯ୍ୟକୁ ନେଇ ଆପଣ ବହୁତ ସାରା ଆପଣଙ୍କ ଲାଇଫରେ ଖୁସି ହିଁ ଖୁସି ପାଇବେ। ବହୁତ ଜିନିଷ ଆପଣଙ୍କର ବଦଳିଯିବ, ବହୁତ କାର୍ଯ୍ୟରେ ସଫଳତା ଆସିବ, ବହୁତ କିଛି ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ ଉପରେ କାର୍ଯ୍ୟ ବହୁତ ଅଧିକ କରିବେ। ମନ ଖୋଲା ହସ, ମନ ଖୋଲା କାର୍ଯ୍ୟ ଏବଂ ମନ ଖୋଲିକି ଆପଣ ଯେଉଁ କାର୍ଯ୍ୟକୁ ଫ୍ରିଡ଼ମ୍, ଫ୍ରି ହ୍ୟାଣ୍ଡରେ ଆପଣ ଆଜି ରହିବେ। ନିଜର ହେଲ୍ଥର କେୟାର ନେବେ, ନିଜ ଏଜୁକେସନର କେୟାର ନେବେ, ନିଜର ଫ୍ୟାମିଲିର କେୟାର ନେବେ, ସମାଜର ସମସ୍ତଙ୍କର। ଆଜି ଆପଣଙ୍କର ହୃଦୟ ଯେଉଁଠି ଗୋଟେ ଡଟ୍ର ଧୂଳି ବି ମିଳିବା ମାନେ ମିଳିବନି, ସେହିପରି ଭାବରେ ଆପଣ କାର୍ଯ୍ୟ। ଆଉ ଯେତେବେଳେ ଆମେ ସ୍ୱଚ୍ଛ ଭାବରେ କୌଣସି କାର୍ଯ୍ୟ କରନ୍ତି, ଆମେ କାହାକୁ ଜଜ୍ କରିବାନି। ଆମେ କାହିଁ ଜଜ୍ କରିବା କାହାକୁ? ଆମେ କାହାକୁ ଜଜ୍ ନ କରି ଯେତେବେଳେ ବହୁତ କିଛି କାର୍ଯ୍ୟ କରନ୍ତି, ସେତେବେଳେ ୟୁନିଭର୍ସ ଆମକୁ ବି ଖୋଲା ହାତରେ ସବୁ କିଛି ଦିଏ। ଆଜି ସେହିପରି ଦିନ ଆପଣଙ୍କ ପାଇଁ ରହିଛି। ଚତୁର୍ଦିଗରୁ ଶୁଭ ଆପଣଙ୍କ ପାଇଁ, କିନ୍ତୁ ଗୋଟିଏ ପାର୍ଟରେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଟିକେ ପ୍ରୋବ୍ଲେମ୍ ଆଡ଼େ ଯେମିତି ନଯାଏ, ସେଥିପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଉଦାସ ରହିବ, ଖର୍ଚ୍ଚ ଅଧିକ ରହିବ, ଟ୍ରାଭେଲ ବହୁତ ରହିବ, ପାଦରେ ଆଘାତ ଲାଗିବ, ଗୋଡ଼ ପେନ୍ ହେବ, ଆଣ୍ଠୁ ପେନ୍ ହେବ, ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ସମସ୍ୟା ଦେଖା ଦେଇପାରେ। ଗାଡ଼ି ବହୁତ ଧୀରେ ଚଲାଇବେ, ଅଗ୍ନି ପ୍ରତି ବିପଦ ରହିଛି, ମନରେ କଷ୍ଟ ଆସିବ, ମନରେ କିଛି ଯନ୍ତ୍ରଣା ଦେଖାଦେବ, ବିବାଦୀୟ ପରିସ୍ଥିତି ସାମ୍ନା କରିପାରନ୍ତି, ଖର୍ଚ୍ଚ ଅଧିକ ରହିବ, ମନକୁ ବୁଝିବାକୁ କେହି ନାହାନ୍ତି। ନ ବୁଝନ୍ତୁ, ନିଜ ମନକୁ ନିଜେ ବୁଝିବେ, ବୁଝିଲେ କି ନାହିଁ? କାହା ଉପରେ ଡିପେଣ୍ଡ କରିବେନି। ଆଉ କିଏ ଆପଣଙ୍କୁ ନା ମାନେ ମନ ବୁଝେଇବାକୁ ଆସିକି ମନକୁ ଆଘାତ ଦେଇକି ନ ଯାଉ, ସେମିତି ସିଚୁଏସନ୍ ହୋଇଯିବ। ଡିପେଣ୍ଡ କରିବେନି କାହା ଉପରେ, କେହି ଆଉ କାହାକୁ। ଆଜି ଦିନରେ ଯାହାକୁ ସାହାରା ଭାବିବେ, ସେହି ଆପଣଙ୍କୁ ସବୁ ବେସାହାରା କରିକି, ପ୍ରୋବ୍ଲେମ୍ କରିକି, ଛଳନା କରିକି ଯିବ। ସବୁ ଜିନିଷ ଯେମିତି ଦୂରେଇ ନଯାଉ, ସେଥିପ୍ରତି ଧ୍ୟାନ ରଖିବେ। ସିଗ୍ନେଚର ପ୍ରୋବ୍ଲେମ୍, ପାଦରେ ଆଘାତ ଲାଗିବ, ଲସ୍ ଅଧିକ, ଚୋରି, ଖର୍ଚ୍ଚ, ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ରହିବେ, ମନ ଖୁସି ରହିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ। ହାଲକା ପରିଶ୍ରମ, ପ୍ରଫିଟ୍ ବହୁତ ଅଧିକ। ଖୁସି ବହୁତ ରହିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ର, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ ଏସବୁ ବେଟର ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଅତର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି। ମନ ଭିତରେ ନୂଆ ଆଶା, ନୂଆ ଆକାଂକ୍ଷା। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଇଚ୍ଛା ଥାଉ ନଥାଉ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ନୂଆ ପରିବେଶ, ନୂତନ ଭାବରେ କିଛି ନୂଆ ବସ୍ ଆପଣଙ୍କ ଲାଇଫରେ ଆପଣଙ୍କୁ ଆସିବେ। ନୂତନ ଜାଗା, ନୂତନ କର୍ମ, ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଅନେକ ସମସ୍ୟାର ସମାଧାନ ଘଟିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଭିତରେ ନୂଆ ଆଶା, ନୂଆ ଆକାଂକ୍ଷା ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ଅଧିକ ରହିବ ଏବଂ ବହୁତ କିଛି ଜିନିଷର ପରିବର୍ତ୍ତନକୁ ସାମ୍ନା କରିବେ, କିନ୍ତୁ ବିଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଚମକିବ, ସମ୍ପର୍କ ମଜବୁତ ହେବ, ମାଟିକି ଛୁଇଁଲେ ସୁନା ହେବ, ପାଠପଢ଼ା ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ହେବ, ଭାଗ୍ୟ ଚମକିବ ତ ଆଉ କ'ଣ ଦରକାର? ଯେତେବେଳେ ଭାଗ୍ୟଟା ଚମକିବ ନା, ସେତେବେଳେ ଆଉ ସବୁ ଚମକିଯିବେ। ସେମିତି ହୁଏ କି ନାହିଁ? ଗୋଟେ ବହୁତ ବଡ଼ ଖୁସି ଖବର ଆପଣଙ୍କ ଲାଇଫରେ ଆପଣ ମର୍ଣ୍ଣିଂରୁ ଶୁଣିଲେ, ସାରା ଦିନଟା ଭଲରେ ଯିବ କି ନାହିଁ? ଏନର୍ଜିଟି କେଉଁଠୁ, କେଉଁ ଜାଗାରୁ ଏନର୍ଜି ଆସେ? ଭଲ ଜାଗାରୁ ନା? ତ ସେଇଭଳି ଭାବରେ କ'ଣ ତ ଗୋଟେ ଭଲ ହେବ ଆପଣଙ୍କର ଲାଇଫରେ। ମାନେ ସମସ୍ତଙ୍କର କ'ଣ ସମାନ କି? ଗୋଟେ 5 ବର୍ଷର ପିଲା, ତାର ଲାଇଫରେ ଭଲ ଖେଳଣା ମିଳିଲା, ଭଲ କପଡ଼ା, ଭଲ ଖାଦ୍ୟ ମିଳିଲା, ତା ମନ ଖୁସି, ତାକୁ କେହି ପ୍ୟାରେଣ୍ଟସ୍ ପାଟି କରିବେନି। ତ ସେଇଟା ଗୋଟେ 50 ବର୍ଷ ଏଜ୍ରେ ହେବ କି? ହେବନି ନା। ତ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅପରଚ୍ୟୁନିଟି, କେମିତି କାହାର ବୟସ ଅନୁସାରେ, କାର୍ଯ୍ୟ ଅନୁସାରେ। କିନ୍ତୁ ଆଜି ତ ଆପଣଙ୍କର ଭାଗ୍ୟ ଚମକିବ। ଯେଉଁ ପିଲାମାନେ ହାୟର ଷ୍ଟଡିର ପ୍ରୋବ୍ଲେମ୍ ଥିଲା ଦୂର ହେବ। ଦୂର ଯାତ୍ରା ଶୁଭ ରହିବ। କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ମନ ଭିତରେ ବହୁତ ଜିନିଷ ଖୁସିର ସହିତ ଆପଣ ଗ୍ରହଣ କରିବେ ଏବଂ ବହୁତ କିଛି ମଜବୁତ ଆପଣଙ୍କ ଲାଇଫରେ ଆଜି ବନିବ। ଭାଗ୍ୟ ଚମକିବ, ଖୁସି ବହୁତ ରହିବେ। ପଢ଼ାପଢ଼ି ଭଲ, ପୂଜା ପାଠ ହେବ, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ନଲେଜ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, ଅଫର ଲେଟର ଆସିପାରେ। କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁ, ମାନେ ତ୍ୟାଗ ବି ହୋଇପାରେ। ଦେଖନ୍ତୁ, ତ୍ୟାଗ ମାନେ ଆମକୁ ଜଣେ ବହୁତ ବଡ଼ ପ୍ରୋବ୍ଲେମ୍ କରୁଥିଲା, ଆମେ ଚାହିଁବା ତାଠୁ ତ୍ରାହି, ତ ତ୍ୟାଗ ହେଲା, ସେଟା ଆପଣ ଖୁସି କି ନାହିଁ? ସେମିତି ଭାବରେ ଯାହା ବି ହେବ ଲାଇଫରେ ଆଜି ଭଲ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କାର୍ଯ୍ୟରେ ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ସମସ୍ୟା କିଛି ଦେଖାଦେବ। ମାନବିକତା ଆପଣଙ୍କ ପ୍ରତି କେହି ନ ରଖିପାରନ୍ତି। ବିଶେଷ ଭାବରେ ଅଣ୍ଟାରେ, ଜଙ୍ଘରେ ପ୍ରୋବ୍ଲେମ୍ ଦେଖାଦେଇପାରେ। କ୍ୟାରିୟର ଫାଇନାନ୍ସ ବାଧାପ୍ରାପ୍ତ ହେବ, ଚିନ୍ତା ଅଧିକ ଆସିବ, ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି, ଶାରୀରିକ ମାନସିକ ରୂପରେ କିଛି କଷ୍ଟ ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସମ୍ମାନ ମିଳିବ, ଭାଗ୍ୟର ଉଦୟ ହେବ, ଶତ୍ରୁଙ୍କୁ ଜିତିବେ, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ମନରେ ଖୁସି ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ବିଶେଷ ଭାବରେ ଆପଣଙ୍କର କ୍ୟାରିୟର ଫାଇନାନ୍ସ ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ ଦେଖାଦେବ, ଯାତ୍ରା କଷ୍ଟ ରହିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ପେଟରେ କିଛି ସମସ୍ୟା ଦେଖାଦେବ ଏବଂ କୌଣସି ଜିନିଷ ଆପଣଙ୍କୁ ବାଧା ଏବଂ ବନ୍ଧନ ଆଡ଼କୁ ନେଇଯାଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ର କଷ୍ଟ ରହିଛି, ପେଟରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଅଗ୍ନି ପ୍ରତି ବିପଦ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।